ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଥରେ ଆଉ ପ୍ରଭୁଙ୍କ ସମ୍ମୁଖ ତାହାଙ୍କ ଗୌରବ ଉପାସନା ନିମନ୍ତେ ଆଉ ଥରେ ପ୍ରଭୁଙ୍କ ସହିତ ଆରାଧନା ଗୌରବ ଉପସ୍ଥାପନ ହେଇଛି। ଆପଣମାନେ ନିଶ୍ଚୟ ପ୍ରଭୁଙ୍କ ସହିତ ଆପଣମାନେ ଉପସ୍ଥାପନ ହୁଅନ୍ତୁ, ତାହାଙ୍କ ବାକ୍ୟ ଗୌରବ ଆଉ ପ୍ରଶଂସା କରନ୍ତୁ। ଯେହେତୁ ଏ ପ୍ରକାର ତ୍ରାଣକର୍ତ୍ତା ଈଶ୍ୱର ଆପଣମାନେ କେହି ଆଉ ଭାବି ପାରନ୍ତି ନାହିଁ, ଆଉ ଅନେକ ଲୋକ ପାଇପାରନ୍ତି ନାହିଁ, କିନ୍ତୁ ଆମେ ଯେଉଁ ପାଇଛୁ ଆଉ ଧନ୍ୟ ଅଟ। ଆଉ ଯେପରି ଆମେ ସଦାସର୍ବଦା ଈଶ୍ୱରଙ୍କ ସହିତ ଗୌରବ ପ୍ରଶଂସା ଆଗକୁ ବଢ଼ିବା ଆମର ଲକ୍ଷ୍ୟ ଅଟେ। ସେଥିପାଇଁ ଆମେ ଆଉ ସଦାସର୍ବଦା ଈଶ୍ୱରଙ୍କ ସହିତ ଆଗକୁ ବଢ଼ିବା। ଚାଲନ୍ତୁ, ଆମେ ଆଉ ସେହି ବାକ୍ୟ ଆମେ କାଢ଼ି ନେବା। ଆଉ ଲୂକ ପୁସ୍ତକ ଆପଣମାନେ ଆଉ 20 ପର୍ବରେ 1 ପଦ ଦେଖନ୍ତୁ। ଏଥିମଧ୍ୟରେ ସେଦିନ ଯେତେବେଳେ ଆଉ ମନ୍ଦିରରେ ଲୋକ ସମୂହ ଶିକ୍ଷା ଦେଉଥିଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆଉ ସେହି ସମୟରେ ମନ୍ଦିରରେ ସଦାପ୍ରଭୁ ଯେତେବେଳେ ଶିକ୍ଷା ଦେଉଥିଲେ, ଏ ପ୍ରକାର ଏତେ ଆଉ ଜଗତକୁ ଆସିଲେ ପିତା, ସେ ଶିକ୍ଷା ଦେଇ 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 ଚାଲିଲେ। ଆଉ କିନ୍ତୁ ଅନେକ 33 କୋଟି ଦେବତା ଏ ପ୍ରକାର ଶିକ୍ଷା ଦେଇ ଦେଇ ଚାଲିଲେ ନାହିଁ, କିନ୍ତୁ ଈଶ୍ୱର ଶିକ୍ଷା ଦେଇ ଦେଇ ଚାଲିଲେ। ଆଉ ଚାଲିବା ମାତ୍ରେ ଅନେକ ଲୋକ ଦେଖି ଚମତ୍କୃତ ହେଲେ। ଅନେକ ଲୋକ ଧନୀମାନେ, ଅନେକ ଲୋକ ଆଉ ଶାସ୍ତ୍ରୀମାନେ ଦେଖିକି ପ୍ରଭୁଙ୍କ ସହିତ ତାଡ଼ନ କରିବା ପାଇଁ ବସିଲେ। କିନ୍ତୁ ସଦାପ୍ରଭୁ ଆଉ ସେ ପ୍ରକାରେ ଆଉ ସଦାପ୍ରଭୁ ଆଗକୁ ବଢ଼ିଲେ, କିନ୍ତୁ କେ ପଛକୁ ହଟିଲେ ନାହିଁ। କିନ୍ତୁ ସେ ପ୍ରକାରେ ଆଜି ମଧ୍ୟ ତାହାଙ୍କ ଶିଷ୍ୟମାନେ ମଧ୍ୟ ଆଉ ଯେ ପ୍ରକାରେ ଆଗକୁ ଯାଆନ୍ତୁ ଆଉ ତାହାଙ୍କ ଗୌରବ କରନ୍ତୁ। ଆଉ ଯେଉଁ ଲେଖା ଅଛି, ଆଉ ସଦାପ୍ରଭୁ ଯେତେବେଳେ ଶିକ୍ଷା କରିବା ଆଉ ସେ ସମୟରେ ଆଉ ସୁସମାଚାର ପ୍ରଚାର କରୁଥିଲେ, ସେତେବେଳେ ପ୍ରଧାନ ଯାଜକ, ଶାସ୍ତ୍ରୀମାନେ ପ୍ରାଚୀନ ବର୍ଗ ସହିତ ଆସି ତାହାଙ୍କୁ କହିଲେ। ଦେଖନ୍ତୁ, ଯାଜକମାନେ ଓ ଶାସ୍ତ୍ରୀମାନେ ଏ ପ୍ରକାର ଲୋକମାନେ ଯାଇ ଈଶ୍ୱରଙ୍କ ନିକଟରେ କ'ଣ କହୁଛନ୍ତି, ଆପଣମାନେ ନିଶ୍ଚୟ ଶୁଣିବେ। ଆଉ ଈଶ୍ୱରଙ୍କ ଠାରେ ସେମାନେ ଆଉ ଅନେକ ତାଡ଼ନ ହେଉଛନ୍ତି ଆଉ ତାଡ଼ନ କରୁଛନ୍ତି। ହେଲେ ବି ଈଶ୍ୱର ଆଉ ଏଡ଼େ ପ୍ରେମ ଯେ ତାହାଙ୍କୁ ଆଉ ପ୍ରେମରେ ଆଧାରିତରେ ଆଉ ସଦାପ୍ରଭୁ ବାକ୍ୟ ଦେଇଗଲେ। କିନ୍ତୁ ଆଉ ଯୀଶୁ ହିଁ ସେହି ଆଉ ତ୍ରାଣକର୍ତ୍ତା, ଯୀଶୁ ହିଁ ସେହି ସତ୍ୟ ଈଶ୍ୱର, ଯୀଶୁ ହିଁ ସେହି ସ୍ୱର୍ଗ ଯିବା ସ୍ଥାନ, ଯୀଶୁ ହିଁ ସେହି ପଥ। ଆମେ ଯୀଶୁଙ୍କୁ ପାଇଛୁ, ତାହେଲେ ସେଇ ଆଉ ସ୍ୱର୍ଗ ପଥ ଆମେ ପାଇଛୁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏହି ପ୍ରଚାର କରି କରି ଯାଉଥିଲେ, ସେ ସମୟରେ ଶାସ୍ତ୍ରୀମାନେ ପଚାରୁଛନ୍ତି, ତୁମେ କେଉଁ ଅଧିକାରରେ ସମସ୍ତ କହୁଛ? ଆଉ ସେମାନେ କହିଲେ, ତମେ କେଉଁ ଅଧିକାରରେ ତମେ ଏଇ ବାକ୍ୟ ତମେ ପ୍ରଚାର କରୁଛ? ପ୍ରିୟର ଭାଇ ଭଉଣୀମାନେ, ଅନେକ ଲୋକ ଏ ପ୍ରକାର ମଧ୍ୟ ପ୍ରଶ୍ନ ଦିଅନ୍ତି। ଆମେ ଯଦି ଅନେକଟାରେ ଆମେ ପ୍ରଚାର କରିଥାଉ ଆଉ କହିଥାନ୍ତେ, ଆଉ କାହାର ଅଧିକାରରେ ତମେ ଆଉ ଏଇ ବାକ୍ୟ ତମେ ପ୍ରଚାର କରୁଛ? ଏ ପ୍ରକାର ଅନେକ ଲୋକ କହିବେ। କିନ୍ତୁ କାହା ଅଧିକାର ନୁହେଁ, ଈଶ୍ୱରଙ୍କୁ ଅଧିକାରରେ ଆମେ ବାକ୍ୟ ପ୍ରଚାର କରୁଛୁ। ଯେହେତୁ ସେ ହିଁ ମନୁଷ୍ୟକୁ ଆଉ ସୃଷ୍ଟି କରିଛି, ସେ ହିଁ ମନୁଷ୍ୟକୁ ଆଉ ସଦାପ୍ରଭୁ ଆଉ ତ୍ରାଣକର୍ତ୍ତା ଈଶ୍ୱର, ସେ ହିଁ ଆଉ ସୃଷ୍ଟିକର୍ତ୍ତା। ସେଥିପାଇଁ ଆମେ ତାହାଙ୍କ ନିକଟରେ ଆମେ ପ୍ରଚାର କରୁଅଛୁ। ଆଉ କିନ୍ତୁ ଆଉ ଯୀଶୁ ଖ୍ରୀଷ୍ଟ କ'ଣ ଉତ୍ତର ଦେଉଛନ୍ତି, ଆପଣମାନେ ନିଶ୍ଚୟ ଭାବି ଦେଖନ୍ତୁ। ଯେ ତୁମ୍ଭକୁ ଏ ଅଧିକାର ଦେଲା ସେ କିଏ, ଆମମାନଙ୍କୁ କୁହ। ଆଉ ସେମାନେ କହୁଛନ୍ତି, ତମକୁ ଯେ ଅଧିକାର କିଏ ଦେଇଛି ପ୍ରଚାର କରିବା ପାଇଁ, ଆଉ ତମକୁ କିଏ ଅଧିକାର ଦେଇଛି, ଆଉ ତାହାଙ୍କୁ ତମେ କୁହ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ଏତେ ପ୍ରଶ୍ନ କରୁଛନ୍ତି, କିନ୍ତୁ ଅନେକ 33 କୋଟି ଦେବତା ତ ଆସି କେମିତି ପ୍ରଚାର କଲେ ନାହିଁ। ଆଉ ଯେ ପ୍ରକାର ସଦାପ୍ରଭୁ ଆସି ପ୍ରଚାର କରିବା ମାତ୍ରେ ମନୁଷ୍ୟ ଶୈତାନ ଜାଲରେ ପଡ଼ିଥିବା ଲୋକେ ଆଉ ଉଦ୍ଧାର ପାଇ ଆଜି ଜଗତରେ ଶାନ୍ତି ଆଉ ଶାନ୍ତି ଅଟେ। ଆଉ ଯୀଶୁ ଯଦି ଆସିନଥାନ୍ତା, ଶାନ୍ତି କୋଉଠି ଆସିନଥାନ୍ତା। କାହିଁକିନା ଯୀଶୁ ହିଁ ଆମକୁ ନିଜ ମୂର୍ତ୍ତିରେ ତିଆରି କରିଛନ୍ତି, ନିଜ ରୂପରେ ତିଆରି କରିଛନ୍ତି। ସେଥିପାଇଁ ଆଉ ଈଶ୍ୱରଙ୍କୁ ଏ ପ୍ରକାର ପ୍ରଶ୍ନ ପଚାରି ଅଛନ୍ତି। ଆଉ ଦେଖନ୍ତୁ, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ କଥା ପଚାରିବି, ମୋତେ କୁହ। ଆଉ ଯୀଶୁ ମଧ୍ୟ କହୁଛି, ମୁଁ ତୁମ୍ଭକୁ ମଧ୍ୟ ଗୋଟିଏ କଥା ପଚାରିବି, ତୁମ୍ଭେ କହିବ। ଆଉ ସେ ପ୍ରକାରେ ସଦାପ୍ରଭୁ ମଧ୍ୟ ଆଉ ସେ ପ୍ରକାରେ ତାହାଙ୍କୁ ସେ ଶାସ୍ତ୍ରୀମାନଙ୍କୁ ସଦାପ୍ରଭୁ, ସେ ଜ୍ଞାନବାନ ଲୋକମାନଙ୍କୁ ସଦାପ୍ରଭୁ ଆଉ କହୁଅଛନ୍ତି। ଆଉ ଦେଖନ୍ତୁ, ଯୀଶୁ କ'ଣ କହୁଛନ୍ତି। ଆଉ ଯୋହନଙ୍କ ବାପ୍ତିଜିତ ସ୍ୱର୍ଗରୁ ନା ମନୁଷ୍ୟଠାରୁ ହେଲା? ଆଉ ଗଡ୍ ବ୍ଲେସ୍ you. ସଦାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସଦାପ୍ରଭୁ ଏଡ଼େ ଆଉ ସଦାପ୍ରଭୁ ଯେ ପଚାରିଲେ ଏ ପ୍ରକାରେ ଆଉ କହିଲେ, ସେମାନେ ଉତ୍ତର ଦେଇପାରିଲେ ନାହିଁ। ଦେଖନ୍ତୁ, ଆଉ ଯୋହନଙ୍କୁ।
ଯେଉଁ ବାପ୍ତିଜିତ ଯୋହନ ଯେତେବେଳେ ବାପ୍ତିଜ ଦେଉଥିଲେ, ଆଉ ସେ ଆଉ କାହାଠାରେ ଅଧିକାର, କାହାର ଅଧିକାରରେ ସେ ବାପ୍ତିଜ ଦେଲେ? ନା ମନୁଷ୍ୟଟାରେ ନା ଈଶ୍ୱରଙ୍କୁ ଠାରେ? ଆପଣମାନେ ବି କମେଣ୍ଟ କରନ୍ତୁ, କାହାଠାରେ ଆଉ ସଦାପ୍ରଭୁ ଆଉ ସେହି ଯୋହନ ବାପ୍ତିଜିତ ଦେଲେ, କାହା ଅଧିକାରରେ? ଆପଣମାନେ ମଧ୍ୟ କମେଣ୍ଟ କରି ଆଉ ଆପଣମାନେ ମଧ୍ୟ ଆଉ ନିଶ୍ଚୟ ଜାଣନ୍ତୁ। ଆଉ ଯେଉଁ ଲେଖା ଅଛି ଦେଖନ୍ତୁ, ଆଉ ଯେଉଁ ଲେଖା ଅଛି ସେଥିରେ ସେମାନେ ପରସ୍ପର ତର୍କ ବିତର୍କ କରି କହିଲେ, ଯଦି ସ୍ୱର୍ଗରୁ ବୋଲି କହିବୁ, ତାହେଲେ ସେ କହିବେ, ତୁମେମାନେ କାହିଁକି ତାହାଙ୍କୁ ବିଶ୍ୱାସ କଲ ନାହିଁ? କିନ୍ତୁ ଯଦି ମନୁଷ୍ୟଠାରୁ ବୋଲି କହିବୁ, ତେବେ ଲୋକ ସମସ୍ତେ ଆମ୍ଭକୁ ପଥର ଫୋପାଡ଼ି ମାରି ପକାଇବେ, କାରଣ ଯୋହନ ଯେ ଜଣେ ଭାବବାଦୀ, ଏହା ସେମାନଙ୍କର ଦୃଢ଼ ବିଶ୍ୱାସ। ପ୍ରିୟର ଭାଇ ଭଉଣୀମାନେ, ଏଠି ଯେଉଁ ବାକ୍ୟ କହୁଛି, ଆମେ ଯଦି ଆଉ ସେମାନେ ତର୍କ ବିତର୍କ ହେଲେ ଆଉ କହିବାକୁ ଲାଗିଲେ ଦି ଜଣ। ଆଉ ସେମାନେ କହୁଛନ୍ତି, ଆଉ ଯଦି ଆମେ ସ୍ୱର୍ଗରୁ କହିବା, ତମେ କାହିଁକି ଯୋହନକୁ ବିଶ୍ୱାସ କଲ ନାହିଁ? ଯଦି ଆମେ ଆଉ ଏ ପ୍ରକାର ସେମାନେ ତର୍କ ବିତର୍କ ହୋଇ ଆଉ ନିଜକୁ ଏ ପ୍ରକାର କହିଲେ, ଯଦି ସ୍ୱର୍ଗରୁ ବା କହିବା, ଆଉ ଲୋକମାନେ ତ ଯୋହନକୁ ଭାବବାଦୀ ଜ୍ଞାନ ଲୋକ ବୋଲି ମାନନ୍ତି, ଆଉ ଏ ପ୍ରକାର ଲୋକମାନେ ଆମେ ଜାଣିନାହୁଁ ବୋଲି ସେମାନେ କହିଲେ। ଆଉ ସେ ପ୍ରକାରେ ଆଉ ଯୀଶୁ ମଧ୍ୟ କହୁଛି, ଆଉ ମୁଁ ମଧ୍ୟ କେଉଁ ଅଧିକାରରେ କରୁଛି, ମୁଁ ମଧ୍ୟ କହିବି ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସେଇ ଯୋହନ ଆଉ ଈଶ୍ୱରଙ୍କୁ ଶକ୍ତିରେ ବାପ୍ତିଜିତ ଦେଉଥିଲେ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ଶକ୍ତିରେ ବାପ୍ତିଜିତ ଦେଉଅଛନ୍ତି। ଆଉ ଯୀଶୁ ମଧ୍ୟ ଆଉ ନିଜେ ସେ ପୃଥିବୀରୁ ପ୍ରେରଣ ହୋଇ ଆଉ ସଦାପ୍ରଭୁ ସେହି ଆଉ ନିଜ ବାକ୍ୟ ଆଉ ପ୍ରଚାର କଲେ, ଯେପରି ଆଉ ସଫଳ ହେଉ। ସଫଳ ହେଲେ ଲୋକ ଆମକୁ ବିଶ୍ୱାସ କରିବେ। ଆଉ ଯେତିକି ଅନେକ ଜାଲରେ ପଡ଼ୁଛନ୍ତି, ଆଉ ପ୍ରଭୁ କହୁଛନ୍ତି, ଆଉ ଗୋଟେ ବି ଆତ୍ମା ବିନଷ୍ଟ ନ ହେଉ, ସେଥିପାଇଁ ସଦାପ୍ରଭୁ ଏ ଜଗତକୁ ଆସିଲେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ କାହା ଶକ୍ତିରେ ଏହି କାର୍ଯ୍ୟ ହେଉଛି? ଯୀଶୁଙ୍କ ଶକ୍ତିରେ ସବୁ କାର୍ଯ୍ୟ ଅଟେ। ସେମାନେ ଚୁପ୍ ରହିଗଲେ ଆଉ ସେମାନେ କଥା କହିପାରିଲେ ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଙ୍କୁ ଏଡ଼େ ବିଶ୍ୱାସ, ଯୀଶୁ ହିଁ ସତ୍ୟ ପ୍ରଭୁ, ଆଉ କେହି ନାହିଁ। ଅନେକ 33 କୋଟି ଦେବତା ହାରିଯିବ, ଆମର ଯୀଶୁ ଖ୍ରୀଷ୍ଟ ଜିତିବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଯେତିକି 33 କୋଟି ଦେବତା ଅଛି, କିଛି ବି ନାହିଁ। ଯୀଶୁ ହିଁ ସେ ସତ୍ୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଉ ସେ ଶାସ୍ତ୍ରୀମାନେ ଆଉ ଚୁପ୍ ରହିଗଲେ, ସେମାନେ କିଛି ବି ଉତ୍ତର ଦେଇପାରିଲେ ନାହିଁ, କାହିଁକି ନା ଯୀଶୁ ଆଉ ସର୍ବଶକ୍ତିମାନ ଅଟେ। ଆଉ ସେ ବାପ୍ତିଜ ଆସେ ଈଶ୍ୱରଙ୍କ ଠାରେ ହିଁ ଆସେ, ଆଉ ସେଥିପାଇଁ ସେ ବାପ୍ତିଜ ଈଶ୍ୱରଙ୍କ ଠାରେ ହିଁ ଆସେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ସେବା କରିବା ମହତ, ଈଶ୍ୱରଙ୍କୁ ଆରାଧନା କରିବା ପରିତ୍ରାଣ, ଈଶ୍ୱରଙ୍କୁ ଆରାଧନା କରିବା କେବେ ଯିବ ନାହିଁ। ଆପଣମାନେ ଈଶ୍ୱରଙ୍କୁ ସହିତ ଯଦି ଆରାଧନା କରୁଛନ୍ତି, ଆପଣମାନେ ବେକାର ବୋଲି ଭାବନ୍ତୁ ନାହିଁ। ଈଶ୍ୱର ନିଶ୍ଚୟ ପରିତ୍ରାଣ ଦେବେ। ଆପଣମାନେ ଏ ଜଗତରେ କେତେ ବି ଭୋଗିବେ, କେତେ ଯନ୍ତ୍ରଣା ଅନେକ ପାଇଲେ ମଧ୍ୟ, କିନ୍ତୁ ନିଶ୍ଚୟ ଆପଣମାନେ ସ୍ୱର୍ଗରେ ପରିତ୍ରାଣ ପାଇବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଶାସ୍ତ୍ରୀ ଗୁଡ଼ାକ ପୁରା ମୁଖ ବନ୍ଦ ହେଇଗଲା, ସେମାନେ ଚାଲିଗଲେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ପ୍ରଭୁଙ୍କ ସହିତ ଆରାଧନା ଗୌରବ ଆଗ ବଢ଼ନ୍ତୁ, ଯେପରି ସଦାପ୍ରଭୁ ଆଉ ସଦାସର୍ବଦା ଆମକୁ ଉଦ୍ଧାର କରିବେ। ସେମାନେ ଆଉ ଭୟ କଲେ, ଆମେ ଯଦି ସ୍ୱର୍ଗରୁ କହିବା, ଆଉ ତାହେଲେ ଏମାନେ ଆଉ ପଥର ଆଉ ଫୋପାଡ଼ି କାମକୁ ମାରି ପକାଇବେ। ଅନେକ ତାହାଙ୍କର ଡର ଆସିଲା। ପ୍ରଭୁ ଏତେ ଉତ୍ତର ଦେଲେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ହିଁ ସେ ସର୍ବଶକ୍ତିମାନ, ଈଶ୍ୱର ହିଁ ତ୍ରାଣକର୍ତ୍ତା। ଆପଣମାନେ ଯୀଶୁ ଖ୍ରୀଷ୍ଟ ସହିତ ତାହାଙ୍କ ଗୌରବ ଉପାସନା କରନ୍ତୁ। ଯୀଶୁ ହିଁ ସେ ସର୍ବଶକ୍ତିମାନ ଆଉ ଖ୍ରୀଷ୍ଟ ଅଟେ। ଆମେ ଯୀଶୁଙ୍କୁ ପାଇଛୁ, ଆମେ ସ୍ୱର୍ଗ ପାଇଛୁ। ଯଦି ଆମେ ଯୀଶୁଙ୍କୁ ପାଇନୁ, ତାହେଲେ କିଛି ବି ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଅନେକ ଆଉ ଯୀଶୁଙ୍କ ଲୋକ ପାଇନାହାନ୍ତି। ନିଶ୍ଚୟ ଈଶ୍ୱରଙ୍କ ଠାରେ ଏ ଭିଡ଼ିଓ ଦେଖି ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ଆରାଧନା, ଗୌରବ, ପ୍ରଶଂସା କରନ୍ତୁ। ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆଉ ଯେପରି ଯୋଡ଼ି ରହନ୍ତୁ ସମସ୍ତ।